ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା TVS Apache 160 4Vର special edition. So video start କରିବା ଏବଂ ମୁଁ ସ୍ପେଶାଲ୍ thanks କହିବାକୁ ଚାହିଁବି ଗୀତା ମୋଟର୍ସ, ଜଗତସିଂହପୁର, ଯିଏ ମୋତେ ଆଲାଉ କଲେ ଆଜି ଭିଡ଼ିଓଟା ସୁଟ୍ କରିବା ପାଇଁ। ତାଙ୍କ କଣ୍ଟାକ୍ଟ ଡିଟେଲ୍ ଆପଣଙ୍କ ସହିତ ମୁଁ ସ୍କ୍ରିନ୍ରେ ସେୟାର କରିଦେବି। ଯଦି ଟିଭିଏସ୍ର କିଛି ଗାଡ଼ି ଆପଣ କିଣିବା ପାଇଁ ଚାହାନ୍ତି, ସେମାନଙ୍କ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ଏବଂ ଆଉ ଗୋଟେ ଅନୁରୋଧ ରଖିବି, ଯଦି ନୂଆ କରି ଆପଣ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ଢେର ସାରା ଅଟୋ ରିଲେଟେଡ୍ ଅପଡେଟେଡ୍ ନ୍ୟୁଜ୍ ନିଶ୍ଚୟ ମିଳିବ। ତାହେଲେ ଡେରି କରିନି, ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ହେଉଛି TVS Apache 160 4Vର ସ୍ପେଶାଲ୍ ଏଡ଼ିସନ୍। ଗୋଟେ ନର୍ମାଲ୍ ଏଡ଼ିସନ୍ ବି ଆସେ। ସୋ ଏ ସ୍ପେଶାଲ୍ ଏଡ଼ିସନ୍ରେ ଆପଣଙ୍କର ପଛ ଚକା ଆପଣଙ୍କୁ ରେଡ଼୍ କଲର୍ରେ ମିଳିବ। ସିଟ୍ କଭର୍ ଆପଣଙ୍କୁ ଡୁଆଲ୍ ଟୋନ୍ରେ ମିଳିବ। ତା ସହିତ ଆପଣଙ୍କୁ ସ୍ମାର୍ଟ ଏକ୍ସ କନେକ୍ଟ ସିଷ୍ଟମ୍ ବା ବ୍ଲୁଟୁଥ୍ କନେକ୍ଟିଭିଟି ସିଷ୍ଟମ୍ ଆପଣଙ୍କୁ ମିଳିଯିବ ଏ ମଡ଼େଲ୍ ସହିତ। ଏ ମଡ଼େଲରେ ସମୁଦାୟ ଆପଣଙ୍କୁ ଦୁଇଟା କଲର୍ ମିଳିବ। ଗୋଟେ ଆପଣ ବର୍ତ୍ତମାନ ଦେଖୁଛନ୍ତି ହ୍ୱାଇଟ୍ କଲର୍, ଆଉ ଗୋଟେ ଆସିବ ଆପଣଙ୍କର ମ୍ୟାଟ୍ ବ୍ଲାକ୍ କଲର୍। ସେଥିରେ ମଧ୍ୟ ଆପଣଙ୍କୁ ନାଲି ରଙ୍ଗର ହ୍ୱିଲ୍ ମିଳିଯିବ। ଏବଂ ଗୋଟେ ବଡ଼ ଚେଞ୍ଜ ଯଦି ଦେଖିବା 160 4Vର ସ୍ପେଶାଲ୍ ଏଡ଼ିସନ୍ରେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଏକ୍ଜଷ୍ଟ। ପୂର୍ବରୁ ଏଇଭଳିଆ ଏକ୍ଜଷ୍ଟ ଆସୁନଥିଲା। ସୋ କମ୍ପାନୀ ୟାର ନାଁ ଦେଇଛି ବୁଲ୍ ପପ୍ ଏକ୍ଜଷ୍ଟ। ନୂଆ ଡିଜାଇନ୍ ଆପଣଙ୍କୁ ପୁରା ଏକ୍ଜଷ୍ଟ ମିଳିବ। ବୁଲ୍ ପପ୍ ଏକ୍ଜଷ୍ଟ ମାନେ ଷଣ୍ଢ ମାର୍କା ଏକ୍ଜଷ୍ଟ ଆପଣଙ୍କୁ ମିଳିବ TVS Apache 160 4Vରେ। ସେପ୍କୁ ପୁରା ଚେଞ୍ଜ କରିଦିଆହେଇଛି। ଟାୟାର ପ୍ରୋଫାଇଲ୍ ଯଦି ଦେଖିବା, ଆଗରେ ଆପଣଙ୍କୁ 90 90 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ ଏବଂ ପଛରେ ଆପଣଙ୍କୁ 130 70 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ। ଏବଂ ଆଗରେ ଆପଣଙ୍କୁ 270 ଏମ୍ଏମ୍ର ଭେଣ୍ଟିଲେଟେଡ୍ ଆଣ୍ଡ ପେଟାଲ ଟାଇପ୍ର ଡିସ୍କ ବ୍ରେକ୍ ମିଳିବ ସିଙ୍ଗିଲ୍ ଚ୍ୟାନେଲ୍ ABS ସହିତ ଏବଂ ପଛରେ ଆପଣଙ୍କୁ 200 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ। ଏବଂ ଆଗରେ ଏଇଠି ଆପଣଙ୍କୁ ସୁପର ମୋଟୋ ଏବିଏସ୍ର ବ୍ୟାଜିଂ ମିଳିବ ଏବଂ ଯେଉଁ ଆଲୟ ହ୍ୱିଲ୍ ରହିଛି, ଆଲୟ ହ୍ୱିଲ୍ ସହିତ ଆପଣଙ୍କୁ ନାଲି ରଙ୍ଗର ଡିକାଲ୍ସ ଦେଖିବାକୁ ମିଳିବ। ତା ସହିତ ଏଠି ଟିଭିଏସ୍ ରେସିଂର ଗ୍ରାଫିକ୍ସ ମଧ୍ୟ ଆପଣଙ୍କୁ ମିଳିଯିବ ଆଲୟ ହ୍ୱିଲ୍ ସହିତ। ଫୁଲି LED ହେଡ଼ଲ୍ୟାମ୍ପ ଆପଣଙ୍କୁ ମିଳିବ। ତା ସହିତ LED DRL ମଧ୍ୟ ମିଳିବ। ଏଠି ଆପଣଙ୍କୁ ଟିଭିଏସ୍ର ଲୋଗୋ ମିଳିଯିବ। ୱେଲ୍ ଇଣ୍ଟିଗ୍ରେଟେଡ଼୍ DRL ଆପଣଙ୍କୁ ମିଳିବ। ଏଇଠି ଆପଣଙ୍କ ଭାରତୀୟ ପତାକା କଲର୍, ଟ୍ରାଇ କଲର୍ ଆପଣଙ୍କୁ ଏଇଠି ମିଳିଯିବ। କିନ୍ତୁ ଇଣ୍ଡିକେଟର ରହିଛି, ଇଣ୍ଡିକେଟର ଆପଣଙ୍କୁ ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ମିଳିବ। ଟିଭିଏସ୍ର ବ୍ରାଣ୍ଡିଂର ଯେଉଁ ଘୋଡ଼ାର ସିମ୍ବଲ୍ ଥାଏ, ସେଇଟା ଆପଣଙ୍କୁ ଏଇଠି ମିଳିଯିବ। ଫୁଲି ବ୍ଲାକ୍ କଲର୍ରେ ମିଳିବ। ଏଇଠି ଆପଣଙ୍କର ଯେଉଁ ରେସିଂ ଫ୍ଲାଗ୍ର ଗ୍ରାଫିକ୍ସ ଦେଖିବାକୁ ମିଳିବ। କଳା ଏବଂ ନାଲି ରଙ୍ଗର ଗୋଟେ ଗ୍ରାଫିକ୍ ମିଳିବ। ଏବଂ ଫୁଏଲ୍ ଟ୍ୟାଙ୍କର ମଝିରେ ଯଦି ଦେଖିବା, ଆପଣଙ୍କୁ RTR 160ର ବ୍ୟାଜିଂ ଏଇଠି ମିଳିବ ଏବଂ ନାଲି ରଙ୍ଗ ତା ସହିତ କଳା ରଙ୍ଗର ଡିକାଲ୍ସ ବା ଗ୍ରାଫିକ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ବା ଏଇଟା ଆମେ କଲର୍ ବୋଲି ବି କହିପାରିବା। ଏଇଟା ଗ୍ରାଫିକ୍ସ ନୁହଁ, ଏଇଟା ହେଉଛି ଆପଣଙ୍କର କଲର୍। ସିଲଭର କଲର୍ରେ ଆପଣଙ୍କୁ ଫୁଏଲ୍ ଟ୍ୟାଙ୍କ କ୍ୟାପ୍ ମିଳିଯିବ। ଏଇଠି ଆପାଚିର ବ୍ୟାଜିଂ ଦେଖିବାକୁ ଆପଣଙ୍କୁ ମିଳିବ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ପଛ ବ୍ରେକ୍ ପେଡ଼ାଲ। ଏଇଟା ଆପଣଙ୍କର ପିଲିୟନ୍ ଫୁଟରେଷ୍ଟ। ଆଗରେ ଟେଲିସ୍କୋପିକ୍ ସକ୍ ଆବଜର୍ବର ଏବଂ ପଛରେ ଆପଣଙ୍କୁ ମୋନୋ ସକ୍ ଆବଜର୍ବର ମିଳିବ ନାଲି ରଙ୍ଗର କଏଲ୍ ସ୍ପ୍ରିଙ୍ଗ ସହିତ। ଏଇଠି RTR 160 4Vର ବ୍ୟାଜିଂ ଦେଖିବାକୁ ମିଳିବ। ପଛ ଲାଇଟ୍ ମଧ୍ୟ ଆପଣଙ୍କୁ ଏଲ୍ଇଡ଼ିରେ ମିଳିଯିବ, କିନ୍ତୁ ଇଣ୍ଡିକେଟର ଆପଣଙ୍କୁ ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ମିଳିବ। ଟାୟାର ହଗର ମଧ୍ୟ ମିଳିଯିବ ଆପଣଙ୍କୁ ଏ ମଡ଼େଲରେ। ସାଇଡ଼୍ ମାଉଣ୍ଟେଡ଼ ଲେଡ଼ିଜ୍ ଫୁଟରେଷ୍ଟ ଆପଣଙ୍କୁ ଏ ମଡ଼େଲରେ ମିଳିବନି, କାରଣ ଏଇଟା ସ୍ପୋର୍ଟସ୍ ସେଗମେଣ୍ଟର ବାଇକ୍ ଅଛି। ଏଠି ଆପଣଙ୍କୁ ଟାୟାର ପ୍ରେସର ଇନଫର୍ମେସନ୍ ମିଳିଯିବ। କିଛି ଏମିତି ଡିଜାଇନ୍ ମିଳିବ ଆପଣଙ୍କୁ ଗିୟର ସିଫ୍ଟର। ଯେମିତିକି ଆପଣଙ୍କୁ ସ୍ପେଶାଲ୍ ଏଡ଼ିସନ୍ର ଫିଚର୍ ବିଷୟରେ ମୁଁ ଆରମ୍ଭରୁ କହୁଥିଲି, ତା ସହିତ ଆପଣଙ୍କୁ ଏଥିରେ ତିନିଟା ରାଇଡ଼ିଂ ମୋଡ଼୍ ମଧ୍ୟ ମିଳିବ, ଯେମିତିକି ରେନ୍ ମୋଡ଼୍, ଅର୍ବାନ୍ ମୋଡ଼୍ ଏବଂ ଆପଣଙ୍କର ସ୍ପୋର୍ଟସ୍ ମୋଡ଼୍। ସୋ ଇଞ୍ଜିନ୍ ବିଷୟରେ ଯଦି କଥା ହେବା, ଏଥିରେ ଆପଣଙ୍କୁ ମିଳୁଛି 159.7 cc single cylinder fuel injected four stroke four valve oil cooled BS6 compliant engine, ଯାହା ଆପଣଙ୍କୁ ଦେବ 17.55 PS power, ଯେଉଁଟାକି ସ୍ପୋର୍ଟସ୍ ମୋଡ଼୍ରେ ମିଳିବ ଏବଂ 15.64 ପିଏସ୍ର ପାୱାର ଅର୍ବାନ୍ ଏବଂ ରେନ୍ ମୋଡ଼୍ରେ ମିଳିବ। ତା ସହିତ ଆପଣଙ୍କର 14.73 ନ୍ୟୁଟନ୍ ମିଟର ଟର୍କ ମିଳିବ ସ୍ପୋର୍ଟସ୍ ମୋଡ଼୍ରେ ଏବଂ 14.14 ନ୍ୟୁଟନ୍ ମିଟର ଟର୍କ ଆପଣଙ୍କୁ ମିଳିବ ଅର୍ବାନ୍ ଏବଂ ରେନ୍ ମୋଡ଼୍ରେ। ଏଥିରେ ଆପଣଙ୍କୁ 5 speed gearbox setup ମିଳିଯିବ ଏବଂ 180 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ ଏ ମଡ଼େଲରେ। ଗାଡ଼ିର ସମୁଦାୟ ଓଜନ ରହିବ 146 କେଜି। ଇଗଲ୍ ସେପ୍ରେ ଆପଣଙ୍କୁ ମିଳିବ ଗ୍ରାବ୍ ହ୍ୟାଣ୍ଡେଲ୍ ଏବଂ 12 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ଆପଣଙ୍କୁ ମିଳିବ ଏ ମଡ଼େଲରେ ଏବଂ ଷ୍ଟ୍ରିଟ୍ ଫାଇଟର ହ୍ୟାଣ୍ଡେଲ୍ ବାର୍ ମିଳିବ। ଇଏ ଆପଣଙ୍କୁ ସେଇଭଳିଆ ହ୍ୟାଣ୍ଡେଲ୍ ବାର୍ ମିଳିବ ଯେମିତିଆ ଟିଭିଏସ୍ ରେଡରରେ ବର୍ତ୍ତମାନ ଆସୁଛି। ସୁଇଚେସ୍ ମଧ୍ୟ ସେଇଭଳିଆ ରହିବ। ତା ସହିତ ଏଇଠି ଆପଣଙ୍କୁ ଦେଖିବେ, ଆପଣଙ୍କର କ୍ଲଚ୍ ଏବଂ ଆଗ ବ୍ରେକ୍ ଲିଭରକୁ ଆପଣ ଆଡ଼ଜଷ୍ଟ କରିପାରିବେ। ଆଡ଼ଜଷ୍ଟିଂର ସୁବିଧା ଆପଣଙ୍କୁ ମିଳିବ। ଏବଂ ସୁଇଚେସ୍ ଯଦି ଦେଖିବା, ବାଁ ପଟେ ଆପଣଙ୍କୁ ହାଇ ବିମ୍, ଲୋ ବିମ୍, ପାସ୍ର ସୁଇଚ୍, ଇଣ୍ଡିକେଟର ସୁଇଚ୍, ହର୍ନ ସୁଇଚ୍ ଏବଂ ଆପଣ ଯେଉଁ ବ୍ଲୁଟୁଥ୍ କନେକ୍ଟିଭିଟି ରହିବ, ତାକୁ କଣ୍ଟ୍ରୋଲ୍ କରିବା ପାଇଁ ଏଠି ସୁଇଚ୍ ମିଳିବ।
ଡାହାଣ ପଟେ ଆପଣ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଯେଉଁ ତିନିଟା ରାଇଡ଼ିଂ ମୋଡ଼୍ ରହିଲା ଆପଣଙ୍କର, ରେନ୍, ଅର୍ବାନ୍ ଏବଂ ସ୍ପୋର୍ଟସ୍ ମୋଡ଼୍, ସେଇଟାର ଆପଣଙ୍କୁ ସୁଇଚ୍ ଏଠି ମିଳିବ। ହେଡ଼ଲ୍ୟାମ୍ପ ଅନ୍ କରିବା ପାଇଁ ସୁଇଚ୍ ମିଳିବ ଏବଂ ତା ସହିତ ଆପଣଙ୍କର ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ଆପଣଙ୍କୁ ମିଳିଯିବ। ଗାଡ଼ିର ଚାବି କିଛି ଏମିତି ଡିଜାଇନ୍ର ମିଳିବ ଆପଣଙ୍କୁ। ଫୁଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍ ମିଳିବ ଆପଣଙ୍କୁ ଏ ମଡ଼େଲରେ, ଯାହା ଦେଖେଇବ ଆପଣଙ୍କୁ tachometer, odometer, gear position indicator, time, ଆପଣଙ୍କର service reminder, side stand reminder, Bluetooth connectivity ଏବଂ ଅନ୍ୟ ଯେଉଁ ନେସେସରି ଇଣ୍ଡିକେଟର୍ସ ବି ଆପଣ ଦେଖିବାକୁ ପାଇବେ। ତା ବ୍ୟତୀତ ଆପଣଙ୍କର lap timer, high speed recorder, average speed, ଏସବୁ ଜିନିଷ ମଧ୍ୟ ଆପଣ ଦେଖିବାକୁ ପାଇବେ ଏ ମିଟର କନସୋଲରେ। Trip A, trip B, trip F ମଧ୍ୟ ଆପଣଙ୍କୁ ମିଳିବ। ଓକେ, ସୋ ଏସବୁ ଜିନିଷ ମୋଟାମୋଟି ଆପଣ ଦେଖିବାକୁ ପାଇବେ ଏ ମିଟର କନସୋଲରେ। ଏବଂ ଏଠି ଆପଣଙ୍କୁ RPM limiter indicator ମିଳିଯିବ ନାଲି ରଙ୍ଗରେ। ସୋ ଫ୍ରେଣ୍ଡସ୍, ଇଏ ଥିଲା TVS Apache 160 4V special ଏଡ଼ିସନ୍ର detail walk around review. So ଏଇ ସ୍ପେଶାଲ୍ ଏଡ଼ିସନ୍ ଆପଣଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆମେ ଆଉ ଗୋଟେ ଭିଡ଼ିଓ କରିବା ନେକ୍ସଟ ଟାଇମ୍, ଯେଉଁଟାକି NS 160, N 160 ଏବଂ ଆପାଚି 160 4Vର ସ୍ପେଶାଲ୍ ଏଡ଼ିସନ୍ ତିନିଟାକୁ କମ୍ପେୟାର କରିବା, କେଉଁଟା ବେଟର୍ ରହିବ ପ୍ରାଇସ୍ ହିସାବରେ। ସୋ ଫ୍ରେଣ୍ଡସ୍, ଏ ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ, ନିଶ୍ଚୟ ଆପଣ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରିଥାନ୍ତେ, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ କେହି ଭୁଲିବେନି। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି। ଜୟ ଜଗନ୍ନାଥ।